ଚା ସାଙ୍ଗରେ 20 ଚକୋଲେଟ୍ ଖାଉ।
ଏ ପକେଇ ଦେ, ଚା ପକେଇ ଦେ, ଚାରେ ଦେଇଦେ।
ନା, ଆମେ ହାତରେ ଧରୁଥିଲି, ପଳେଇଲା।
ରାସ୍ତାରେ ଦେଖାଇଛନ୍ତି ତ, ରାସ୍ତାରେ ତାକୁ ଟେକି ଆଣିଛି ମୁଁ। ଏପଟେ ଭାଇମାନେ ଆମର ବାହାରିନି।
ବାଇକରେ ଆମେ ଟିକେ ଭୁଲତା ଯାଉଛୁ, ତୁମେ ପହଞ୍ଚିଗଲ। ଚାଲ, ଆମେ ଯାଉଛୁ, ଗାଡ଼ି ଲଗାଅ। ଗାଡ଼ି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭଣଜା ବର୍ତ୍ତମାନ ମନ ଦୁଃଖରେ ଏଠି ବସିଛନ୍ତି। କ'ଣ ପାଇଁ ବସିଛନ୍ତି ତାକୁ ବୁଝିବା। ଭଣଜା, କି ହେଇଛି?
କିଛି ନାହିଁ।
ଏତେ ମନ ଦୁଃଖରେ ବସିଛ, ଏଇ ପଡ଼ିଆ ମଝିରେ କେହି ନାହାନ୍ତି, ତୁମେ ଏକା।
ଗୁଡୁ ଭାଇ ଝାଡ଼ା ଯାଇଛନ୍, ୱେଟ୍ କରିଛେ ସେଥିପାଇଁ।
ମୁଁ କହିଲି କିଏ ଧୋକା ଦେଇଛନ୍ ବୋଧେ।
ନା ନା, ଆମ ଲାଇଫ୍ରେ ଧୋକା ଦେବାର ନାହିଁ ସେମିତି କେହି ନାହିଁ।
ତ ଆସ, ଯିବା, ଆସ।
ଯିବା। ଆସୁନ ଯିବା, ସମସ୍ତେ ଏକାଥରେ ଯିବା, କେମିତି ଗୋଟେ ଲାଗିବ ଭଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି କୀର୍ତ୍ତନ ଘର ପାଖରେ। ତ ଗାଡ଼ି ଲଗେଇବାରୁ ସାଙ୍ଗେ ସାଙ୍ଗେ ଆସିକି ଦେଖନ୍ତୁ କେମିତି ବସି ଯାଇଛନ୍ତି ପିଲାମାନେ। ତ ଏ ଭାଇ ବର୍ତ୍ତମାନ ଆମର ଫୋନ୍ରେ ପୁରା ବ୍ୟସ୍ତ ଅଛନ୍ତି। ଏମାନେ ବି ପୁରା ଫୋନ୍ରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଏ ଭାଇ ଆମର ପୁରା ନିଦ ମାରିଛନ୍ତି, କାରଣ ଆଜି ଦିନ ବେଳେ ରେଷ୍ଟ ପାଇନାହାନ୍ତି, ତାଙ୍କର ବାହାଘର ଫାଇନାଲ୍ ହେଲା। ଭାଇ, ଟିକେ ମୁହଁଟା ଦେଖାଅ।
ସଂସାରୀ ଘର ବୋଲି କହିଯିବେ।
ଭାଇ, ମୁହଁଟା ଦେଖାଅ। ଦେଖିପାରୁଥିବେ ଭାଇ, ଆମର ବବୁଲୁ ଭାଇ। ଭାଇ ଉପରୁ ଉପରୁ କିନ୍ତୁ ଶୁଖିଲା ଦେଖନ୍ତୁ, ଭିତରେ ଭିତରେ ବହୁତ ଖୁସି, କାରଣ ବାହାଘର ହେବ। ଭାଇ ବର୍ତ୍ତମାନ ଭାବୁଛନ୍ତି କ'ଣ କରିବି। ବର୍ତ୍ତମାନ ଗୋଡ଼ୁ ଭାଇ ଆମର ପୁରା ବାହାରିକି ପଳେଇ ଆସିଛନ୍ତି। ଗୋଡ଼ୁ ଭାଇ ପାଟିରେ କ'ଣ ପୁରେଇଛନ୍ତି, କଥା ବି କହିପାରୁଛନ୍ତି। ତ ବର୍ତ୍ତମାନ ଗୁରୁ ଭାଇ କିଶୋର ଭାଇ ହେଇଯାଇଛନ୍ତି। ଏପଟେ ଆମର ଫ୍ରି ଫାୟାର ଲଭର ବଡ଼ାପା, ସେପଟେ ଭଣଜା ହେଉଛନ୍ତି ଝିଅ ଲଭର।
ସବୁବେଳେ ଚାଟିଂ।
ସବୁବେଳେ ଚାଟିଂ। ଦେଖିପାରୁଥିବେ, ତାଙ୍କ ମାଆକୁ କହି ଜଲ୍ଦି ଜଲ୍ଦି ବାହାଘର କରିଦିତେ ହବ।
ମୋର ମାକୁ?
ତୋ ମାଆକୁ କହିକି। ଯଦି ବିଶ୍ୱାସ ହଉନି ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଚାଟିଂ କେମିତି ଚାଲିଛି।
କେନେ ସେ ଝିଅଟା ବି ଖରାପ ଭାବ ଆଇଡିଟା। ବହୁତ ଦିନ ହେଲାଣି ନା, ମନେ ହଉନି।
ତ ପୁରୁଣା ଲଭ୍ ନା ଭଣଜା? ପୁରୁଣା ଲଭ୍।
ନୂଆ ନୂଆ।
ତ ଏପଟେ ଆମ ବାୟୋ ଭାଇ ଆସି ପହଞ୍ଚିଗଲେ।
ଯିବନି ପୁରା କହିଲ।
ନା, ସେଟା ମିଛ କହିଥିଲେ ଆଉ।
ଭଲ ଲାଗୁନି, ପଳେଇବା ଯିବ।
ହାର୍ଡ ହେଇଗଲା, ଟିକେ ପାଣି ମିଶା।
ଗଣିକି ନେ ବେଶୀ ଜଲ୍ଦି।
200, 400, 500, ଠିକ ଅଛି ମାମୁଁ। ଆଉ ତୁମେ ପୁରା ମତେ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲେ ଆମର ମେନ୍ ଲୋକ, ଯିଏକି ସର୍ବମୂଳ ପ୍ରଥମେ ଆମ ଭାଇ, ତାପରେ ମୋ ଭେଣେଇ। ତ ସେ ଟିକେ ଗଧ ହେଇଛନ୍ତି, ଶୋଇ ପଡ଼ୁଛନ୍ତି ସେ ବେଶୀ। ତ ଏପଟେ ଆମର ଗାଡ଼ି ଲୋଡ଼ ଚାଲିଛି। ଆଜି ଆମର ବାନ୍ଧବାର ପାଳି ଥିଲା ଭଣଜା ଆଉ ଲିକୁନ ଦୁଇ ଜଣଙ୍କ।
ଭଞ୍ଜା ସେପଟେ।
ଭଣଜା କେଠି ଅଛ? ଭଣଜା କେନ୍ତି ଗଲ? କେଠେ?
ଏଇଠି ପେଚାରା ମୁଝେ।
ତ ସେପଟେ ଆମର ଚନ୍ଦନ ଘୋରା ଚାଲିଛି ରୁମ୍ ଭିତରେ। ଏ ମୋ ବ୍ୟାଗଟା ନିଅ ରେ, ଧର ଧର ଧର। ଓଏ। ହୁଁ।
ଏଇ।
ଏଇନା ହବନି, ଏଇନା ହବନି, ନାଚ ନାଚ ପରେ ହବ।
ସେପଟେ ବଡ଼ବାପା ଆମର ରାଗିଗଲେଣି, ଯେହେତୁ ଲେଟ୍ ହେଇଯାଇଛି।
ସେ 3 ନମ୍ବର ଏଇଟା 1 ନମ୍ବର, 2 ନମ୍ବରଟା ଦେଖ।
ଏପଟେ ଭେଣେଇ ଆମର ଟୀକା ମାରୁଛନ୍ତି ସମସ୍ତଙ୍କୁ। ସମସ୍ତଙ୍କୁ ଗୋଟେ ଟୀକା ମାରି ବର୍ତ୍ତମାନ ବାହାରିବୁ।
ବାଘ ରହୁଛି ଟିକେ ଏଇଟା। ବାବା, ସେ ପକା, ସେ ପକା। ସାଙ୍ଗର କଣ ଅଛି?
ବବୁଲୁରୁ ବି ଟୀକା ହେଇଯାଇଛି। ତ ଆଉ ପିଲାମାନେ ଆସିନାହାନ୍ତି, ପହଞ୍ଚିଲେ ବାହାରିବୁ ଆଉ।
5ଟାରୁ ଆସିଲାଣି, 7ଟା ପରେ ରହିଲାଣି।
ଆମ ସମୀର ଭାଇ ବର୍ତ୍ତମାନ ମନ ଦୁଃଖରେ ଆସୁଛନ୍ତି, କିଛି ତ ଗୋଟେ ହେଇଛି, ଆମେ ଜାଣିପାରୁନାହୁଁ।
ଆମେ ସେଟା ସିକ୍ରେଟ୍ ଅଛି, ପରେ ଜଣେଇବା। ଏବେ ତ ସମସ୍ତଙ୍କୁ ସେୟାର କରି ହେବନି, ପରେ କେତେବେଳେ ଫାଙ୍କା ଦେଖି ଜଣେଇଦେବା।
ହଉ, ଠିକ୍ ଅଛି ଭାଇ। ତ ଭାଇ, ଯାଉ ଟିକେ ଟୀକାଟା ନେଇନିଅ, ବାହାରିବା।
ଆଜ୍ଞା।
ତ ଭାଇ, ଏତେ ଲେଟ୍ କ'ଣ ପାଇଁ ହେଲା?
ଭାଇ, କିଛି ନାହିଁ, ବସିକି ଟିକେ ବକ୍ସ ଟିକେ ବଜାଉଥିଲି ଆଉ ବହୁତ ଦିନ ପରେ ମନେ ପଡ଼ିଲା ନା, ଟିକେ ବଜାଉଥିଲି।
ତ ଆମର ବର୍ତ୍ତମାନ ଛୋଟା ଏଠା ଆସିଗଲେ।
ଆଉ ତୁମେ ଗାଡ଼ି ଆଣିକି ପଡ଼ିଆରେ କିସ କ୍ରିକେଟ ଖେଳୁଥିଲ?
ସେଟା ନାଇଁ, ମୁଁ
ମୁଁ ଏଠି ଇଏ ଆମର ଅନଲାଇନରେ ଦେଖୁଛେ, ମୋବାଇଲରେ।
ତ ଲେଟ୍ ହେଇଥିବାରୁ ଛୋଟା ଏଠା ବି ରାଗିକି ମୋତେ ଗାଳି ଦେଉଛନ୍ତି। ମୁଁ କିନ୍ତୁ 5ଟାରୁ ଆସି ପହଞ୍ଚିଛି।
5ଟାରେ ଏଠି ପହଞ୍ଚିନି, ମୁଁ ଏଠି ଜଗିଛେ।
ମୁଁ ଗାଡ଼ିଟା ଏଇଠୁ ଘୁରେଇ ନେଇଛି।
ଏଇଠୁ?
ଏଇଠୁ।
ହଁ।
ଏ ଗୁଡୁ, ଗୁଡୁ ସାଙ୍ଗରେ ପୁରା ଆସିଥିଲି ଆମେ। ତୁମେ ଅନଲାଇନରେ ଦେଖିଛ ନା ମୋତେ ଏଇଠୁ ଦେଖିଛ? ଏ ତ ଆମର ବାହାରିତେ ଲେଟ୍ ହେଇଗଲାଣି, କ'ଣ କହିବେ?
ଏ ପିଲାମାନଙ୍କୁ ନେଇକି ଆଁ?
ଦେଖା।
ଜୟ ରାଧାକୃଷ୍ଣ।
ୟା ତ ତୁଇ ଯାହା କରିବୁ, ଆମେ କିଟା କରିବା?
ତ ଭେଣେଇ ବର୍ତ୍ତମାନ ଦେଖୁଛନ୍ତି ଆଉ କିଏ ବାକି ରହିଗଲେ।
ବାକି ରହିଲେ, ହଁ, ବର୍ତ୍ତମାନ।
ଆସିକି ରୋଡ଼ ବାନ୍ଧୁଥିଲେ। ମୁଁ ଏଠୁ ହେଇକିରି ସେଠିକୁ ପଳେଇଲି, ସେଠୁ ହେଇକିରି ଫେରେ ବ୍ୟାଗ୍ ଫ୍ୟାଗ୍ ଆଣିକି ରଖିଦେନି ଏଠି।
ଆମ ଭାଇକୁ ରାସ୍ତା ଖର୍ଚ୍ଚ ମିଳିଯାଇଛି। ଭାଇ, କେତେ ମିଳିଲା?
700।
ଭାଇ, ଆଉ ରାସ୍ତାରେ ମାଗିବନି ଚକୋଲେଟ୍ ଏତେ।
ତୁମେ ଦବନି।
ତ ବର୍ତ୍ତମାନ ସମସ୍ତେ ମୁଡ଼ିଆ ମାରି ବାହାରିବୁ।
ତ ଆଗକୁ ଦେଖନ୍ତୁ କେମିତି ଲାଗୁଛି ଭିଡ଼ିଓ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବି ଅଲରେ ସେଟ୍ କରିଦେଇଥିବ।
ତ ବର୍ତ୍ତମାନ ଦେଖନ୍ତୁ ଆମ କୀର୍ତ୍ତନ ଘର ଏଇଠି। ତ ବର୍ତ୍ତମାନ ବାହାରିବା। ତ ଚାଲନ୍ତୁ ଦେଖିବା ରାସ୍ତାରେ କ'ଣ ହେଉଛି ଆଉ।
ଆମ କାମ ଚାଲିଥିଲା ବୋଲି ମୁଁ ଲେଟ୍ରେ ଆସିଛି, ଏବେ ଗାଧେଇକି ଆସିଛି ମୁଁ ମାନେ।
ଆକ୍ଚୁଆଲି ଭାଇଙ୍କ ଘରେ ଢଳେଇ ପଡ଼ିବ, ସେଥିପାଇଁ ଭାଇ ଲେଟ୍ ଆସୁଛନ୍ତି।
କାମ ଚାଲିଛି ଏବେ।
ଚାଲନ୍ତୁ ଦେଖିବା ଆଉ। ବର୍ତ୍ତମାନ ଆମେ ବାହାରିଲୁ, ତ ଚାଲନ୍ତୁ ଦେଖିବା ରାସ୍ତାରେ କ'ଣ ହେଉଛି। ତ ମୋ ପାଖରେ ବସିଛନ୍ତି କାର୍ତ୍ତିକ। ଆଜି ବବଲୁ ଭାଇର ସିଟ୍ ଚେଞ୍ଜ ହେଇଛି, ସେ ଆଜି ଆଗକୁ ପହଞ୍ଚିଛନ୍ତି। ତ ବର୍ତ୍ତମାନ ବାହାରିବୁ, ତ ଚାଲନ୍ତୁ ଯିବା।
ପଛରେ।
ବର୍ତ୍ତମାନ ଆମେ ଆସି ବେତନଟି ଛକରେ ପହଞ୍ଚି ଯାଇଛୁ, ଯାଉଛୁ ଆମେ ଚା ପିଇବାକୁ। ତ ସେପଟେ ଆମର ଚା ଦୋକାନ, ଗାଡ଼ି ଏପଟେ ଆମର ଅଛି। ତ ସମସ୍ତେ ଆସୁଛନ୍ତି, ଆମେ ଆଗୁଆ ପଳେଇ ଆସିଛୁ। ତ ଆମେ ସମସ୍ତେ ଚାଲିଛୁ ଚା ପିଇବାକୁ।
ମୋବାଇଲରେ ଖେଳ ଚାଲିଛି। ଏବେ କିଏ କିଏ ଖେଳ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିବେ।
ଆଜିର ଫାଇନାଲ୍ ମ୍ୟାଚ୍ ଆଉ କାହା କାହା ସହିତ ଥିଲା, କମେଣ୍ଟ କରି ଜଣାଇବେ।
ଚା ପିଇବୁନି, ବିସ୍କୁଟ ଖାଇବୁ।
କିଏ? ସମସ୍ତେ ଆମେ ଚା ନେଉଛୁ।
ହ୍ୟାଲୋ, ଏଇ
ଚିକୁନ ଭାଇ, ତୁମେ ବି କେନେ ଖରାପ ଭାବ, ତୁମେ ବି ଟିକେ ପିଇ ଦିଅ ଆଉ।
ତ ଗୁରୁ ଭାଇକୁ ଚା ମିଳିନି ବର୍ତ୍ତମାନ ସୁଦ୍ଧା।
ଏଇଟା ଦାନ୍ତିଆ ମୁହାଁ ଛକରେ।
କିଏ ଲାଗେ?
ତ ଆମ ସବୁ ପିଲାମାନେ ଏଠି ଚା ପିଉଛନ୍ତି।
ଚା ପିଉଛ, ସବୁ କ୍ଷୀର ପିଉଛ ଛୁଆ।
ଚା ପିଇବନି ଯଦି ବସଲାନି, ଗାଡ଼ିରେ ପଳେଇଗଲା କେନେ?
ଥଣ୍ଡା ଖାଇବେ।
ଆଉ ଗନ୍ଧ ନେଇକିରି।
କହୁଛନ୍ତି ପେଟ ଗରମ ହେଇଯାଇଛି, ଥଣ୍ଡା ଖାଇବେ।
ମୋର ବଡ଼
ଏଠି ବଉଳୁ ଭାଇ ମୁଚୁକୁ ମୁଚୁକୁ ହସୁଛନ୍ତି ଆଉ ଚା ପିଉଛନ୍ତି।
ଥଣ୍ଡା ଖାଇବେ ପୁରା କହୁଛନ୍ତି, ପେଟ ଗରମ ହେଇଯାଇଛି।
ପଳା।
ଚା ସାଙ୍ଗରେ 20 ଚକୋଲେଟ୍ ଖାବ।
ଏ ପକେଇ ଦେ, ଚା ପକେଇ ଦେ, ଚାରେ ଦେଇଦେ।
ନା, ଆମେ ହାତରେ ଧରୁଥିଲି, ପଳେଇଲା।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚା ପିଇ ସାରି ଗାଡ଼ି ପାଖକୁ ଯାଉଛୁ। ତ ଆମର ଆହୁରି କେତେ ପିଲା ରହିଯାଇଛନ୍ତି ଗାଡ଼ିରେ, ତ ସେମାନେ ଚା ପିଇନାହାନ୍ତି। ତ ଚାଲନ୍ତୁ ବାହାରିବା, ଲେଟ୍ ହେଇଗଲାଣି। ତ କେଉଁଠୁ ଯିବା? ଚମ୍ପାଗୋଡ଼ି। ତ ଚାଲନ୍ତୁ, ଚମ୍ପାଗୋଡ଼ି ଯାଇ ଦେଖାହେବ। ଆମେ ଚା ପିଇ ସାରି ବାହାରିଲୁ, ବର୍ତ୍ତମାନ ଏନ୍ଏଚ୍ରେ ଚାଲିଛୁ। ତ ଆମ ଏପଟେ ଖେଳ ବି ଚାଲିଛି, ଦେଖନ୍ତୁ।
ଲାଇଟଟା ବନ୍ଦ କରିବେ।
ଇଣ୍ଡିଆ ନ୍ୟୁଜିଲାଣ୍ଡର ଖେଳ ବି ଚାଲିଛି, ଫାଇନାଲ୍ ମ୍ୟାଚ୍। ତ ଆମେ ଖେଳ ଦେଖି ଦେଖି ଚାଲିଛୁ।
ସିଧା। ଧୀରେ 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 ଧୀରେ। ତ ଏବେ ଆମେ ବେତନଟୀ ଛକରୁ ପାରିଲେ ଛକରେ ପହଞ୍ଚେଇ ପହଞ୍ଚିବି ଦେଖିକି। ପାରିଲେ। ଚଢ଼େଇକି ନେଇ ଚାଲ। ଧୀରେ ଧୀରେ ଧୀରେ। ଆଗରେ ବି ହମ୍ପସ ଅଛି। କାଟି କାଟି କର ଯେ ବାଁ ସାଇଡ୍ ଗଲା। ପାରେ ମାଡ଼।
ବର୍ତ୍ତମାନ ବର୍ଷାଇ ଛକରେ ପହଞ୍ଚି ଯାଇଛୁ। ଏଠୁ 5-7 କିଲୋମିଟର। ସିଧା ସିଧା ସିଧା। ଗାଡ଼ି ଆସୁନ। ଏଠାରେ ବାବା ଗାନ୍ଧିଜୀ ଠିଆ ହେଇଛନ୍ତି ଏବଂ କୀର୍ତ୍ତନ ଏଇଠି ହେଉଛି।
ଧୀରେ ଧୀରେ।
In 150 meters, turn left.
ଏଇଠି ଚମ୍ପାଗୋଡ଼ି ଥିଲା ସବୁ।
Turn left, then your destination will be on the right.
ଆମର କୀର୍ତ୍ତନ ଏଇଠି ଦେଖନ୍ତୁ, କୀର୍ତ୍ତନ ପ୍ୟାନେଲଟା ଏଇଠି ଆମର। ସେଠି ଆମ ଗାଡ଼ି ନ ପାରିବାରୁ ତ ଏପଟେ ଆମକୁ ବୁଲି
ଲାଇଟ୍ ଜଳା।
ତ ଏଇ ଭାଇ ଆମ ଆସୁଛନ୍ତି ରାସ୍ତା ଦେଖିବା ପାଇଁ। ଭାଇ, ହାଇ କରିଦିଅ। ତ ଏପଟେ ଆମ ରୁମକୁ ଯିବା।
ତାପରେ ଏଇଠୁ ରହିକି ଏ କୀର୍ତ୍ତନଟା ମାନେ ଏଇପଟେ ଯିବା ନା ଏଇଠୁ ଯାଇତେ ହବ? ପୁରା ପାଖରେ ହବ ତ? ବାଁକୁ ବାଁକୁ ଚାଲ।
କାଲ ଅଛି ଦେଖିକି ଏଇଟା।
କେଟା?
ଏଇଠି କାଟିବ, ଏଇଠି, ଏଇଟା, ଏଇ ଗେଟ୍ଟା।
ଏ ଭିତରେ ପୁରେଇ ଦେବା ଗାଡ଼ି।
ଏକାଥର ପୁରେଇ ଦିଅ।
ହଁ, ଏଇଠି ପୁରେଇ ଦିଅ।
ପୁରେଇ ଦିଅ।
ଆମେ ଆସି ବର୍ତ୍ତମାନ ରୁମ୍ରେ ପହଞ୍ଚି ଯାଇଛୁ। ଆମର କାର୍ତ୍ତିକ ଭାଇ ଗାଡ଼ିର କାଚ ଉଠେଇ ଲକ୍ କରୁଛନ୍ତି। ଆମେ ରୁମ୍ରେ ରହିବା, ଗାଡ଼ି ବାହାରେ ରହିବ, ସେଥିପାଇଁ ଗାଡ଼ିର ଲକ୍ କରିବା ନିହାତି ଜରୁରୀ। ଏପଟେ ସମୀର ଭାଇ ଆମର ବାଜା ଧରିକି ବାହାରିଲେ।
ଏବେ ଆମେ ଜାଗାରେ ପହଞ୍ଚିଗଲି। ଏବେ ଦେଖାଯାଉ କୀର୍ତ୍ତନ କେମିତି ହେଉଛି।
ଆଉ ଏପଟେ ଆମର ଲିକୁନ ଖୋଲା ଖୋଲି ପାଇଁ ଉଠି ଯାଇଛି।
ଏଇଥିରେ ଏ କଲର୍ ମାରିଛି ନା ପୁଟି ମାରିଛି ନା ଉପରେ ଇଏ ପ୍ଲାଇଟା ବସେଇଛି?
ଗେଲେ ଜଣାପଡ଼ିବ। ଆଯିବା। ତ ଆମେ ବର୍ତ୍ତମାନ ରୁମ୍କୁ ଯାଉଛୁ ରୁମ୍ ଦେଖିବା ପାଇଁ। ଏଇ ଉପରେ ଆମ ରୁମ୍।
ତିରପାଲଟା ନେଇ ଆସିଲ ଆଜ୍ଞା।
ଏଇଟା ଆମ ରୁମ୍। ତ ଏଇଠି ଗୋଟେ ଛୋଟ ରୁମ୍ ଅଛି। ତ ବଡ଼ବାପା ବହୁତ ଖୁସି ସେ ରୁମ୍ରେ ଶୋଇବା ପାଇଁ। ତ ବର୍ତ୍ତମାନ କାର୍ତ୍ତିକ ଆସିକି ଦେଖୁଛି ଏଗୁଡ଼ା କ'ଣ, ତ ଆମେ ତ ଜାଣିପାରୁନାହୁଁ।
ନା, ଏଟା ମାର୍ବଲ ନାହିଁ।
ଟାଇଲ୍ ନାହିଁ।
ପୁଟି ମାରା ହେଇଛି।
ଏଇ ରୁମ୍ରେ ତ ଆମ ଜିନିଷ ରହିଯିବ ଆରାମସେ। ଆମର ଏଇଟା ଛୋଟିଆ ରୁମ୍, ଏଠି ସବୁ ଜିନିଷ ରହିବ। ଏଇ ରୁମ୍ଟା ଥରେ ଦେଖିନିଅ। ଏଇ ରୁମ୍ରେ ସବୁ ଆମ ଜିନିଷ ରହିଯିବ।
ତ ଏ ଭାଇ ଆମକୁ ରାସ୍ତା ଦେଖେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କଣ ସବୁ ତିରପାଲଟା ନେଇ?
ଏପଟେ ଆମର ଗାଡ଼ି ଖୋଲା ଚାଲିଛି।
ଗାଡ଼ି ଖୋଲା ଚାଲିଛି, ସବୁ ଜିନିଷ ଏବେ ଖୋଲା ଚାଲିଛି।
ତ ବବଲୁ ଭାଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, ମୁଁ ଶୋଇବି କେଉଁଠି? ବବଲୁ ଭାଇ କହିଲେ ଯେ ଏଇ ଜାଗାଟା ମୋ ପାଇଁ ଫିଟ୍ ଅଛି। କାର୍ତ୍ତିକ ଭାଇ ଚାଲିଲେ ବେପାର କରିବା ପାଇଁ।
ଏଇଠି ଅଛି ହାରକିନ୍।
ଆଣୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଟାଟା, ଜୟ ଜଗନ୍ନାଥ।